ଆକ୍ସନ୍ ନେଇକି ଏସବୁ କାମ କରୁଛି, ସେଥିପାଇଁ ମୁଁ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ।
ଦେବାଶିଷ ସାହୁ। ମୋ ଘର ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ମନ୍ଦିର। ମୁଁ ଲୋକ ଆଣିବା ପାଇଁ କେଉଁଝର ଠାକୁରମୁଣ୍ଡା ଯାଇଥିଲି, ଯେଉଁଠିକି ସାମ୍ନା ପଟୁ ଗୋଟେ କାର୍ ଆସି ମୋତେ ଧକ୍କା ଦେବା ଫଳରେ ମୋ ଗୋଡ଼ଟି କଟି ଯାଇଥିଲା। ଗୋଡ଼ ନଷ୍ଟ ହେଇଯିବା ଫଳରେ ମୁଁ ଭାଙ୍ଗି ପଡ଼ିଥିଲି। କିଛି ଦିନ ପରେ ମୁଁ ରାଜେଶ ଭାଇଙ୍କ ସହିତ କଣ୍ଟାକ୍ଟ କରିବାରୁ ସେ ଓଡ଼ିଶା ମୋ ପରିବାର ସଂସ୍ଥା ତରଫରୁ ମୋତେ ଆଜି ଗୋଡ଼ ଦେଇଛନ୍ତି, ଯାହାଫଳରେ ମୁଁ ବହୁତ ଖୁସି। ଆଜି ଗୋଡ଼ ପାଇବା ପରେ ମୁଁ ଯେଉଁଠି ହାରି ଯାଇଥିଲି, ସେଇଠି ପୁଣି ଜିତିବା ପାଇଁ ଚେଷ୍ଟା କରିବି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।
ଏବେ ଗୋଡ଼ ପାଇ କେମିତି ଲାଗୁଛି? ଏତେ ଦିନରୁ ଘରେ ବସିଥିଲେ, ଏବେ ଚାଲିପାରିବେ, ଦୌଡ଼ି ପାରିବେ, କେମିତି ଲାଗୁଛି?
ଏବେ ତ ବହୁତ ଖୁସି ଲାଗୁଛି, ମନରେ ବହୁତ ଉତ୍ସାହିତ, କାରଣ ଗୋଟେ ଗୋଡ଼ ଚାଲିଗଲା ପରେ ମଣିଷ ଘରେ ବସି ବସିକି ହିଁ ବହୁତ ଖରାପ ଲାଗେ। ଏବେ ଭଲ ଲାଗୁଛି, ବହୁତ ଖୁସି।
ଖୁସି ତ ଭାଇ ଏବେ?